ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି। ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଭିନ୍ନ ଦଳ ତଥା ସମର୍ଥିତ ଓ ସ୍ୱାଧୀନ ପ୍ରାର୍ଥୀ। ବିଭିନ୍ନ ପ୍ରତିଶ୍ରୁତି ପାହାଡ଼ ଭଳି ଗଦା କରୁଛନ୍ତି ଭୋଟରଙ୍କ ପାଖରେ। ଆସନ୍ତୁ ଆଜି ଏହି କ୍ରମରେ ଯିବା ଗୁଣୁପୁର ନିର୍ବାଚନ ମଣ୍ଡଳୀ ଏବଂ ଜାଣିବା କ'ଣ ରହିଛି ସେଠାକାର ରାଜନୀତି ପାଣିପାଗ। ଗୁଣୁପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ରହିଛି ପାଞ୍ଚ ଗୋଟି ବ୍ଲକ, ଯଥା ପଦ୍ମପୁର, ଗୁଣୁପୁର, ରାମନାଗୁଡ଼ା, ଗୁଡ଼ାରୀ ଏବଂ ଚନ୍ଦ୍ରପୁର ବ୍ଲକ। ଗୁଣୁପୁର, ପଦ୍ମପୁର, ରାମନାଗୁଡ଼ାରେ ଦୁଇଟି ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ରହିଥିବା ବେଳେ ଗୁଡ଼ାରୀ ଏବଂ ଚନ୍ଦ୍ରପୁର ବ୍ଲକରେ ଗୋଟିଏ ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ରହିଛି। ପଦ୍ମପୁର ବ୍ଲକର ଦୁଇଟି ଜୋନ୍ ପାଇଁ 11 ଜଣ, ଗୁଣୁପୁର ବ୍ଲକର ଦୁଇଟି ଜୋନ୍ ପାଇଁ 10 ଜଣ, ରାମନାଗୁଡ଼ା ବ୍ଲକର ଦୁଇଟି ଜୋନ୍ ପାଇଁ 7 ଜଣ, ଗୁଡ଼ାରୀ ବ୍ଲକର ଗୋଟିଏ ଜୋନ୍ ପାଇଁ 4 ଜଣ ଏବଂ ଚନ୍ଦ୍ରପୁର ବ୍ଲକ ପାଇଁ 4 ଜଣ ଲେଖାଏଁ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅଛନ୍ତି। 2017 ମସିହାରେ ପଦ୍ମପୁର ଖ ଜୋନ୍ରୁ କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗ ନିର୍ବାଚିତ ହୋଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହୋଇଥିଲେ। ଗୁଣୁପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଆଠଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ଅଧିକାଂଶ ଆସନ ଶାସକ ଦଳ ବିପକ୍ଷରେ ଯାଇଥିଲା। କିନ୍ତୁ କେବଳ ଗୁଡ଼ାରୀ ବ୍ଲକଟି କଂଗ୍ରେସ ସମର୍ଥନରେ ଅଧ୍ୟକ୍ଷ ପାଇବାରେ ସଫଳ ହୋଇଥିଲା। ଅଧ୍ୟକ୍ଷ ପାଇବାରେ ସଫଳ ହୋଇଥିବା ବେଳେ ଅନ୍ୟ ଚାରିଗୋଟି ବ୍ଲକ ଶାସକ ବିଜେଡି ସମର୍ଥନରେ ଅଧ୍ୟକ୍ଷ ହୋଇଥିଲା। ଅନ୍ୟପକ୍ଷରେ ଏହି ନିର୍ବାଚନରେ ରାୟଗଡ଼ା ଭଳି ଏକ ଉପାନ୍ତ ଜିଲ୍ଲାରେ ଶିକ୍ଷିତ ଯୁବକ ଯୁବତୀ ଆଗେଇ ଆସିଛନ୍ତି ନିର୍ବାଚନୀ ମଇଦାନକୁ। କିଏ ପୋଲିସ ଇନ୍ସପେକ୍ଟର ଚାକିରି ଛାଡ଼ିଛି ତ କିଏ କିଏ ଏମ୍ସିଏ ଭଳି ପାଠ ପଢ଼ି ଉଚ୍ଚ ଚାକିରି, ମୋଟା ଅଙ୍କର ଦରମା ଛାଡ଼ି ଲୋକଙ୍କ ସେବା କରିବା ପାଇଁ ନିର୍ବାଚନ ମଇଦାନରେ।
ମୋ ନାଁ ଗୀତାଞ୍ଜଳି ଗମାଙ୍ଗ। ଆମର ଗ୍ରାମ ହେଉଛି ନାରାୟଣଗୁଡ଼ା। ଆମେ ରବି ବାବୁଙ୍କ ପାଇଁ ବେଶୀ ଖୁସି, କାହିଁକି ମାନେ ତାଙ୍କେ ପୋଲିସ ଚାକିରି କରୁଥିଲେ। ଗାଁ ଗହଳିରେ ମା ବାପା ମାନେ କିଛି ଜାଣିନାହାନ୍ତି ବୋଲିକି ତାଙ୍କେ ଚାକିରି ଗୋଟେ ଛାଡ଼ିକି ଆସିଛନ୍ତି ଆମର ସୁବିଧା ଅସୁବିଧା ବୁଝିବା ପାଇଁ। ସେଥିପାଇଁ ଆମେ ବହୁତ ଖୁସି ଯେ ସେ ସମିତି ସଭ୍ୟ ପକାଇଛନ୍ତି। ସିଏ କେମିତି ଆଗକୁ ଯିବେ, ଆମେ ତାହା ଚାହୁଁଛୁ। ଆମର ସୁବିଧା ଅସୁବିଧାକୁ ସେ ଇଏ କରିବେ। ଆମେ କିଛି ଜିନିଷ ଜାଣିପାରୁନୁ, ଭଲ ମନ୍ଦ କେଉଁଟା, ଗଭର୍ଣ୍ଣମେଣ୍ଟ ଜିନିଷ କେଉଁଟା ପାଇବା କଥା ପାଇପାରୁନୁ, କେଉଁଟା ଜାଣିବା କଥା ଜାଣିପାରୁନୁ। ସେଥିପାଇଁ ଜଣେ ଆମକୁ ସାହାଯ୍ୟ କରିବା ପାଇଁ ଆସିଛନ୍ତି ବୋଲିକି ଆମେ ବହୁତ ଖୁସି। ସେଥିପାଇଁ ଆମେ ରବି ବାବୁକୁ ଜିତାଇବା ପାଇଁ ଚାହୁଁଛୁ। ଆମେ ଯଦି ରବି ବାବୁ ଜିତିବେ ବୋଲେ ଆମର ବହୁତ ଖୁସି।
ଏପରି ଅନେକ ଉଚ୍ଚଶିକ୍ଷିତ ଯୁବକ ଯୁବତୀ ରାଜନୀତିକୁ ଆସିଥିବାରୁ ଏହା ଗଣତନ୍ତ୍ର ପାଇଁ ଶୁଭଙ୍କର ବୋଲି ମତ ଦେଇଛନ୍ତି ରାଜନୈତିକ ସମୀକ୍ଷକ। ଗୁଣୁପୁର ନିର୍ବାଚନ ମଣ୍ଡଳୀର ପଦ୍ମପୁର ପଞ୍ଚାୟତ ଗୁରୁତ୍ୱ ବହନ କରିଥାଏ। ଏଠାରୁ ଅନେକ ସମୟରେ ଏମ୍ପି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଗିରିଧର ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଭାଗୀରଥୀ ଗମାଙ୍ଗ ଏହି ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ। ଏଠାରୁ ପାୱାର ପଲିଟିକ୍ସ ଆରମ୍ଭ ହେଉଥିବାରୁ ପଦ୍ମପୁରକୁ ରାଜନୈତିକ କାରଣରୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। କେତେବେଳେ ଶାସକ ଦଳ ସପକ୍ଷରେ ତ କେତେବେଳେ ବିପକ୍ଷରେ ଭୋଟ ଦେଇଥାନ୍ତି ଭୋଟର। ଶାସକ ଦଳ ପକ୍ଷରୁ ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଜନସାଧାରଣଙ୍କ ପାଇଁ ଥିବାରୁ ଏହାକୁ ଆୟୁଧ କରି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ପ୍ରାର୍ଥୀ। ଅପରପକ୍ଷରେ ବିରୋଧୀ ଦଳ ସରକାରଙ୍କ ବିଫଳତାକୁ ଲୋକଙ୍କୁ ଜଣାଇ ସେମାନେ ଭୋଟ ଭିକ୍ଷାରେ ଲାଗିପଡ଼ିଛନ୍ତି। ତେବେ ସମୟ କହିବ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରାୟ ଦେଇଛନ୍ତି। ରାୟଗଡ଼ାରୁ ସୁପ୍ରିୟା ମୋହିନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।